ଶୈତାନ ପ୍ରେମିକର ଜଘନ୍ୟ କାଣ୍ଡ। ବିବାହ କରିବାକୁ ଜିଦ୍ ଧରିବାରୁ ପ୍ରେମିକାକୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ପୋଲସରା ଥାନା ଅନ୍ତର୍ଗତ ଜଳମ୍ବ ଗାଁର ପ୍ରଶାନ୍ତ ଖାଡାଙ୍ଗାଙ୍କ ଝିଅ ସୁସ୍ମିତାଙ୍କ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। ଗତକାଲି ସୁସ୍ମିତା ଗାଁର ଏକ ପରିତ୍ୟକ୍ତ କାରଖାନା ନିକଟରେ କୃଷ୍ଣଙ୍କୁ ଫୋନ କରି ଡକାଇଥିଲେ। କୃଷ୍ଣ ସେଠାରେ ପହଞ୍ଚିବା ପରେ ସୁସ୍ମିତା ବିବାହ କରିବାକୁ ଜିଦ୍ କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ପ୍ରେମିକ କୃଷ୍ଣଚନ୍ଦ୍ର ଉତ୍ତ୍ୟକ୍ତ ହୋଇ ପ୍ରେମିକା ସୁସ୍ମିତାଙ୍କ ଉପରେ ନିଆଁ ଲଗାଇ ଦେଇ ଚମ୍ପଟ ମାରିଥିଲେ। କାରଖାନା ନିକଟରେ କେହି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ପୁରୁଷୋତ୍ତମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯୁବତୀ ଜଣଙ୍କ ନିଜ ମୃତ୍ୟୁକାଳୀନ ଜବାନବନ୍ଦୀରେ ନିଜ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କ ନାଁ ନେଇଥିବାରୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଛି ବର୍ତ୍ତମାନ।
ଗତକାଲି 27 ତାରିଖରେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଟେଲିଫୋନିକ୍ ମେସେଜ ପାଇଲୁ। ସନ୍ଧ୍ୟା ପାଖାପାଖି 5:30ରୁ 6ଟା ଭିତରେ ଖବର ପାଇଲୁ ଯେ ଗୋଟେ ଝିଅଟେ ପୋଡ଼ିଯାଉଛି ବୋଲି, ଗୋଟେ ଲେଡ଼ିଜ୍ଟେ ପୋଡ଼ିଯାଉଛି ବୋଲି ଖବର ପାଇଥିଲୁ। ଇମିଡ଼ିଏଟଲି ଆମେ ଆମର ଟିମ୍ ପୋଲିସ ଗାଡ଼ିରେ ଆମେ ସେଠିକି ପ୍ରୋସିଡ଼ କଲୁ। ସେଠାରେ ଆମେ ଆଉ କାହାକୁ ଅପେକ୍ଷା ନ କରିକି ଆମେ ଗାଡ଼ିରେ ତୁରନ୍ତ ସେ ଯେଉଁ ଇଞ୍ଜୋର୍ଡ଼ ଯିଏ ସେ ଲେଡ଼ିଜ୍କୁ ଆଗ ଆମ ଗାଡ଼ିରେ ଆମେ ତାକୁ ମେଡ଼ିକାଲ ସିଫ୍ଟ କଲୁ। ମେଡ଼ିକାଲ ସିଫ୍ଟ କଲା ପରେ ସେଠୁ ଡକ୍ଟର ତାକୁ ରେଫର କଲେ MKCGକୁ। ସେଠାରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ତହସିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କଲେ। ସେଠୁ ଜଣାପଡ଼ିଲା ଯେ ଆମର ସେଇ ଗ୍ରାମର ଜଣେ ବ୍ୟକ୍ତି, ପ୍ରତାପପୁର ଗ୍ରାମର ଯେଉଁଠୁ ସେ ଲେଡ଼ିଜ୍ଟି ମିଳିଥିଲା, ଉଦ୍ଧାର ହେଇଥିଲା, ତା ସହିତ ଲଭ୍ ଆଫେୟାର୍ସ ଥିଲା। ତେଣୁକରି ସେ ଡାକିକି ସେଠୁ ତାର ବଣ୍ଡ ହେଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ଆମେ ତାକୁ ମେଡ଼ିକାଲ ରେଫର କଲୁ। ଏଠି ଆମେ ଖବର ପାଇଲୁ ଯେ ସେ ଡେଥ୍ କରିଯାଇଛି ବୋଲି। ଆଜି ସକାଳେ ଆସି ତାର PM examination କରୁଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମାନସ, ପୁରା ଘଟଣାକ୍ରମ ତ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ଯେଉଁ ଗିରଫ କରି ପଚରାଉଚରା କରାଯାଉଛି, ତଦନ୍ତ ଜାରି କରାଯାଇଛି, ବର୍ତ୍ତମାନ କେଉଁ କେଉଁ ଦିଗକୁ ବର୍ତ୍ତମାନ ଫୋକସ୍ କରାଯାଇଛି ବିସ୍ତୃତ ଭାବରେ କୁହନ୍ତୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଜଣେ ଯୁବକ ତାର ପ୍ରେମିକାକୁ ଅତି ନିର୍ମମ ଭାବେ ପୋଡ଼ି ହତ୍ୟା କରିଥିବା ଯେଉଁ ହୋଇଛି। ଯେହେତୁ ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ତାର ପ୍ରେମିକାକୁ ଏକ ପରିତ୍ୟକ୍ତ ଘରକୁ ଡାକିଥିଲା, ଯେତେବେଳେ କି ପ୍ରେମିକା ଜଣକ କହିଥିଲେ, ବାରମ୍ବାର କହିଥିଲେ ତାଙ୍କୁ ବିବାହ କରିବା ପାଇଁ। ପୂର୍ବରୁ ମଧ୍ୟ ଦୀର୍ଘଦିନ ଧରି ତାଙ୍କ ସହିତ ସମ୍ପର୍କରେ ଥିଲେ, ଉଭୟ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯୁବକ ଜଣକ ବାରଣ କରୁଥିଲା ବିବାହ ପାଇଁ, ଗତକାଲି ଯୋଜନାବଦ୍ଧ ଭାବେ ଡାକିଥିଲା ନିଜ ଗାଁ ପ୍ରତାପପୁର ନିକଟ ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଫୋନ ଯୋଗେ ଏବଂ ପୂର୍ବରୁ ଯେଭଳି ଯୋଜନା କରିଥିଲା ଯେ ତାକୁ ହତ୍ୟା କରିବା ପାଇଁ, ତାକୁ କୌଣସି ମତେ ପୋଡ଼ି ତାକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେ ଘର ଭିତରେ ନିଆଁ ଲଗାଇ ଦେଇଥିଲା, ତାକୁ ବାହାର ଆଡ଼ୁ ତାଲା ପକାଇ ଦେଇକି ଘଟଣାସ୍ଥଳରୁ ଫେରାଯାଇଥିଲା। ଯେତେବେଳେ ଯୁବତୀ ଜଣକ ଚିତ୍କାର କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ସେ ଖବର ପାଇ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚିଥିଲା ଏବଂ ଯୁବତୀ ଜଣକୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ବେଳେ ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ଏଭଳି ଏକ ସ୍ପର୍ଶକାତର ଘଟଣା ପରେ ପୋଲିସ କିଭଳି ଭାବେ ଅଭିଯୁକ୍ତକୁ ଗିରଫ କରିବ ସେଥିପାଇଁ ତନାଘନା କରିଥିଲା ଏବଂ ନିକଟ କେଶପୁର ନିକଟରୁ ତାକୁ ଗିରଫ କରାଇ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯେହେତୁ ଗତକାଲି ରାତିରେ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଛି ଯୁବତୀ ଜଣକ ଏବଂ ବର୍ତ୍ତମାନ ତାର ପୋଲିସ ବର୍ତ୍ତମାନ ଘଟଣା ବ୍ରହ୍ମପୁର ମେଡିକାଲରେ ପହଞ୍ଚି ତାର ଶବକୁ ପଞ୍ଚନାମା କରିଛି। ଆମେ ବର୍ତ୍ତମାନ ବ୍ରହ୍ମପୁର MKCG ମେଡିକାଲର ଯେଉଁଠି ଶବ ବ୍ୟବଚ୍ଛେଦ ହେଉଛି ସେଠି ଉପସ୍ଥିତ ଅଛୁ। ଆମ କ୍ୟାମେରା ପର୍ସନ ଟୁଟୁବାରା କହି ସିଧାସଳଖ ଚିତ୍ର ଦେଖେ। ବର୍ତ୍ତମାନ ଯେଉଁ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କର ବର୍ତ୍ତମାନ ବ୍ୟବଚ୍ଛେଦ ଚାଲିଛି। ବ୍ୟବଚ୍ଛେଦ ସରିବା ପରେ ତାଙ୍କ ପରିବାର ଲୋକକୁ ମଧ୍ୟ ହସ୍ତାନ୍ତର କରାଯିବ ତାଙ୍କର ମୃତଦେହକୁ। ଯେହେତୁ ଏକ ସ୍ପର୍ଶକାତର ଘଟଣା ଘଟିଛି, ତେବେ ପୋଲିସର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, କିଭଳି ଭାବେ ତାଙ୍କର ମୃତ୍ୟୁ ହେଇଛି, କ'ଣ ବ୍ୟବହାର ହେଇଥିଲା, କିଭଳି ଭାବେ ତାଙ୍କୁ ପୋଡ଼ାଯାଇଛି, ସେ ସବୁ ଦିଗରୁ ତଦନ୍ତ କରାଯାଇଛି ଏବଂ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରାଯାଇଛି ଏବଂ ମୃତ୍ୟୁ ପୂର୍ବରୁ ଯେଉଁ ଯୁବତୀ ରହିଛନ୍ତି ତାଙ୍କର ମାଜିଷ୍ଟ୍ରେଟ ଉପସ୍ଥିତିରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେଣୁ କହିବା, ଯେତେବେଳେ ତଦନ୍ତ ଆଗେଇବ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଏଭଳି ଏକ ଜଘନ୍ୟ ହତ୍ୟା।
ବିଲକୁଲ, ନିହାତି ଭାବରେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ରେକର୍ଡ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତରୁ ନିହାତି ଭାବରେ ସ୍ପଷ୍ଟ ହେବ କ'ଣ ଏମିତି କାରଣ ହେଲା ଯେ ଯୁବକ ଜଣକ ଏଭଳି ଜଘନ୍ୟ କାଣ୍ଡ ଘଟାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ତମାମ ସୂଚନା ଦଉଥିଲେ ଏ ଦିଗରେ ଆମକୁ।